ଆଜି ଶୂନ୍ୟକାଳରେ ବିଜୁ ଜନତା ଦଳ ତରଫରୁ ମୁଁ ଏବଂ ଗୌତମ ବୁଦ୍ଧ ଦାସ, ଆମେ ଦୁଇ ଜଣ ଇଷ୍ଟ କୋଷ୍ଟ ରେଲୱେକୁ ସଂକୁଚିତ କରିବା ପାଇଁ, କେନ୍ଦ୍ର ସରକାର ଆନ୍ଧ୍ର ସରକାରଙ୍କୁ ଖୁସି କରିବା ପାଇଁ ଇଷ୍ଟ କୋଷ୍ଟ ରେଲୱେ ଅଧୀନରେ ଥିବା ତିନିଟି ଡିଭିଜନ ଯଥା ଖୋର୍ଦ୍ଧା ରୋଡ଼, ସମ୍ବଲପୁର ଓ ୱାଲ୍ଟିୟର ଡିଭିଜନକୁ ଅଲଗା କରି ୱାଲ୍ଟିୟରକୁ ଗୋଟେ ଜୋନ୍ ରୂପେ, ରେଲୱେ ଜୋନ୍ ରୂପେ ପରିଗଣିତ କରିବା ପାଇଁ ଯେଉଁ ଘୋଷଣା କରିଛନ୍ତି, ଯେଉଁ ଯୋଜନା ରଖିଛନ୍ତି, ତାକୁ ବିଧାନସଭାରେ ଶୂନ୍ୟକାଳରେ ବିଜୁ ଜନତା ଦଳ ତରଫରୁ ବିରୋଧ କରାଗଲା। ଏହା ସମ୍ପୂର୍ଣ୍ଣ ରୂପେ ଓଡ଼ିଶାର ରେଳବାଇର ସ୍ୱାର୍ଥକୁ ସଂକୁଚିତ କରିବାକୁ, ରେଳବାଇର ସ୍ୱାର୍ଥକୁ ଉପହାସ କରିବା ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ରାଜ୍ୟରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର। ଓଡ଼ିଶାରୁ 20 20 ଜଣ ସାଂସଦ ବିଜେପି ଦଳକୁ ନିର୍ବାଚିତ ହୋଇଛନ୍ତି, କିନ୍ତୁ ଓଡ଼ିଶାର ସ୍ୱାର୍ଥ ପାଇଁ କୌଣସି ସାଂସଦ ମୁହଁ ଖୋଲୁନାହାନ୍ତି। ଆଜି ଇଷ୍ଟ କୋଷ୍ଟ ରେଲୱେ ଜୋନ୍ରୁ ୱାଲ୍ଟିୟର ଡିଭିଜନ ଗୋଟେ ଜୋନ୍ ରୂପେ ପରିଗଣିତ ହେଉଛି। ତା ସହିତ ଯେଉଁ ଓଡ଼ିଶା ପ୍ରଦେଶର ଯେଉଁ ଚାରିଟି ଜିଲ୍ଲା, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ କେନ୍ଦୁଝର ସହିତ ଯେଉଁ ଚାରିଟି ଜିଲ୍ଲା ବର୍ତ୍ତମାନ ସମ୍ପୃକ୍ତ ଅଛି ଚକ୍ରଧରପୁର ଡିଭିଜନ ଅଣ୍ଡରରେ, ଚକ୍ରଧରପୁର ଡିଭିଜନରୁ ତାକୁ ଇଷ୍ଟ କୋଷ୍ଟ ରେଲୱେକୁ ଆଣିବା ପାଇଁ ସେମିତି କିଛି ଯୋଜନା କରାଯାଉନି। କେନ୍ଦ୍ର ସରକାର ବାରମ୍ବାର ଓଡ଼ିଶାର ସ୍ୱାର୍ଥ ପ୍ରତି ଅବହେଳା କରୁଛନ୍ତି। ଆପଣ ପୋଲାଭରମ ପ୍ରସଙ୍ଗ ଦେଖନ୍ତୁ, ଆପଣ ଇଷ୍ଟ କୋଷ୍ଟ ରେଲୱେ ପ୍ରସଙ୍ଗ ଦେଖନ୍ତୁ, ସବୁଥିରେ ଆନ୍ଧ୍ର ସରକାରଙ୍କୁ ଖୁସି କରିବା ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି, କିନ୍ତୁ ଓଡ଼ିଶାରୁ ନିର୍ବାଚିତ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଚୁପ୍ ଅବସ୍ଥାରେ ଅଛନ୍ତି। ଏହା ଓଡ଼ିଶାର ସ୍ୱାର୍ଥ ହାନି ଘଟୁଛି।